କେନ୍ଦୁଝର ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ପରିଚାଳିତ ଚିକିଣିଆ ପାର୍କ ଦୀର୍ଘ 14 ବର୍ଷ ହେବ ଶ୍ରୀହୀନ ହୋଇପଡ଼ିଥିଲା। ପ୍ରାକୃତିକ ପରିବେଶ ମଧ୍ୟରେ ସୁନ୍ଦର ଫୁଲ ବଗିଚା ଓ କାଚକେନ୍ଦୁ ଭଳି ଜଳପୂର୍ଣ୍ଣ ପୋଖରୀ ପର୍ଯ୍ୟଟକମାନଙ୍କୁ ବିମୋହିତ କରୁଥିଲା। ପ୍ରକୃତି ଦ୍ୱାରା ଠିଆ ହୋଇଥିବା ପ୍ରସ୍ତର ସ୍ତୂପର ସୌନ୍ଦର୍ଯ୍ୟ ଉପଭୋଗ ସାଙ୍ଗକୁ ବଣଭୋଜି ଓ ଡ୍ୟାମ୍ରେ ନୌବିହାର ପାଇଁ ଲୋକଙ୍କ ଭିଡ଼ ଲାଗି ରହୁଥିଲା। ଏଠାରେ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର, ଧାରାବାହିକ ଏବଂ ଆଲବମ୍ ଗୀତ ମଧ୍ୟ ସୁଟିଂ ହୋଇଥିଲା। କିନ୍ତୁ ଗତ 14 ବର୍ଷ ହେବ ଏହାର ରକ୍ଷଣାବେକ୍ଷଣ ନ ହେବାରୁ ଏହା ଏବେ ଉଜୁଡ଼ି ଯାଇଛି। କାଚକେନ୍ଦୁ ଭରା ଜଳପୂର୍ଣ୍ଣ ପୋଖରୀ ଏବେ ପଙ୍କ କାଦୁଅ ସହିତ ଦଳରେ ପରିପୂର୍ଣ୍ଣ ହୋଇଛି।
ଆମର ମନରେ ତ ଥିଲା, କିନ୍ତୁ ଆମେ ଯେତେବେଳେ ବାହାରୁ ଆସିଲୁ ଏଇ କରୋନା ପାଇଁ, ତ ଦେଖିଲୁ ଯେ ଏହାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମେ ଆମର ସାଙ୍ଗ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇକି ଏ ପାର୍କକୁ ପୁଣି ଥରେ କେମିତି ତିଆରିବା, ଏ ଗଛ ଲଗାଇବା ଏବଂ ଆଉ ଥରେ ପୁଣି ଏହାର ପୂର୍ବ ଅବସ୍ଥାକୁ ଫେରେଇବା ପାଇଁ ଆମେ ଚେଷ୍ଟା ଲଗେଇଛୁ। ଆଉ ଯଦି ସରକାର ଏଥିପ୍ରତି କିଛି ଧ୍ୟାନ ଦେଇ ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଚାହୁଁଛୁ ଆଉ ଟିକେ ଭଲ ହେଇପାରନ୍ତା ଏବଂ ଶୀଘ୍ର ଏ ପାର୍କର ତାର ପୂର୍ବ ଅବସ୍ଥାକୁ ଫେରି ଆସନ୍ତା। ସରକାର ଯେହେତୁ ଏତେ ଆର୍ଟିଫିସିଆଲ ପାର୍କ ବନେଇ ପାରୁଛନ୍ତି, ଏଇଟା ନ୍ୟାଚୁରାଲ ରିସୋର୍ସେସ୍ ଆଗରୁ ଏଠି ଅଛି, ତ ୟାକୁ କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି? ଏଇଟାକୁ ଆମକୁ ବହୁତ ଦୁଃଖ ଲାଗୁଛି। ଏତେ ଏତେ ସମୟ ଗଲା ପରେ ବି ସରକାର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି।
ଚିକିଣିଆ ପାର୍କ ତ ମୁଁ କ'ଣ କହିବି ସାର୍, ଆଗରୁ ଯାହା ବି ଥିଲା ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଏ ଲୋକ ସମସ୍ତେ ବି ଜାଣିଛନ୍ତି, ବିଦେଶର ବି ଲୋକ ମଧ୍ୟ ପରିଚିତ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ 6 ମାସ ପୂର୍ବ କଥା କହୁଛି, ଯେଉଁ ଟାଇପ୍ର ଥିଲା ଆପଣମାନେ ବି ପଶିବା ପାଇଁ ଭୟ କରନ୍ତେ। ଯାହା ହଉ, ଧନ୍ୟବାଦ ଦେବି ଆମର ବିଦେଶ ଫେରନ୍ତା ଭାଇମାନଙ୍କୁ ଏବଂ ମୋର ସାଙ୍ଗସାଥିଙ୍କର ସାହାଯ୍ୟ ସହଯୋଗ ଫଳରେ ଏବଂ ଆମେ ସମସ୍ତେ ନିଜକୁ ନିଜେ ସାହାଯ୍ୟ ସହଯୋଗ କରି ଆମେ ନିଜେ ପାର୍କର ଡେଭଲପମେଣ୍ଟ କେମିତି ଜାରି ରହିବ, ବିଭିନ୍ନ ଫୁଲ ପ୍ରଜାତିର ଫୁଲ ଫଳ ଏସବୁ ରୋପଣ କରିଚାଲିଛୁ। ତା ସହିତ ପାର୍କର ସୌନ୍ଦର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ବାଉଁଶରେ ଇଏ ଚେୟାର, ତା ସହିତ ଆପଣଙ୍କର ଗୋଟେ ଖୁଣ୍ଟରେ ଘର। ପୁନର୍ବାର ଆମର ଚିକିଣିଆ ପାର୍କ ଯେପରି ପୂର୍ବ ଅବସ୍ଥାକୁ ଫେରି ଆସିବ, ସେଥିପାଇଁ ଆମେ ପୁରାପୁରି ଭାବରେ ଚେଷ୍ଟା ଜାରି ରଖିଛୁ।
ତେବେ ଏହି ପାର୍କର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅନେକ ଗୁହାରି ମଧ୍ୟ ହୋଇଛି। ସେପଟେ ଗଣମାଧ୍ୟମରେ ଏ ବିଷୟରେ ପ୍ରସାରଣ ପରେ 2 ବର୍ଷ ତଳେ ତତ୍କାଳୀନ ଜିଲ୍ଲାପାଳ ଏହାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ମାତ୍ର ତାଙ୍କର ବଦଳି ପରେ କାର୍ଯ୍ୟ ସେତିକିରେ ଅଟକି ଯାଇଛି। ପ୍ରଶାସନର ସ୍ଥାଣୁତା କାରଣରୁ ଶେଷରେ ସ୍ଥାନୀୟ ଯୁବକମାନେ ନିଜ ଅର୍ଥ ଓ ଶ୍ରମଦାନ କରି ଏହାର ପୂର୍ବ ଐତିହ୍ୟ ଫେରାଇ ଆଣିବା ପାଇଁ ଏହି ପାର୍କକୁ ସଜାଡ଼ିବାକୁ ଆରମ୍ଭ କରିଛନ୍ତି। ସେପଟେ ପ୍ରଶାସନ ଏହି ପାର୍କ ପ୍ରତି ଅବହେଳାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରିବା ସହିତ ଏହାର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପ୍ରସ୍ତାବ, ସ୍ୱାଗତଯୋଗ୍ୟ କାମ। ମୁଁ ତାକୁ ହୃଦୟର ସହ ସ୍ୱାଗତ କରୁଛି। ଯେହେତୁ ଚିକିଣିଆ ପାର୍କ ଦିନ ଥିଲା ଆମ ଓଡ଼ିଶାର ଲାଇଫ୍ ଲାଇନ୍ ତଥା କେନ୍ଦୁଝର ଜିଲ୍ଲାର ଅସ୍ମିତା ଓ ଅହଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଆମ ଶୋଭାବର୍ଦ୍ଧନ କରୁଥିଲା। ଅନେକ ଚଳଚ୍ଚିତ୍ର ସୁଟିଂ ହେଇଛି, ଅନେକ ସିରିଆଲ ସୁଟିଂ ହେଇଛି, ଯେଉଁ ରୋଜଗାରର ପନ୍ଥା ଦେଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଏବେ ଆଗରୁ ପୂର୍ବତନ ଜିଲ୍ଲାପାଳ ସମୟରେ ପ୍ରସ୍ତାବ ଯାଇଥିଲା, କିଛି କାମ ଅଧା ଅଟକିଛି। ଏବେ ମଧ୍ୟ ଆମେ ତାକୁ ମନରେଗା ବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସହଭାଗିତା ମାଧ୍ୟମରେ ସେ ପାର୍କର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦେଇଛୁ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଯେଉଁ ଯୁବକ ସଂଘ ଅଣ୍ଟା ଭିଡ଼ି ନିଜ ଅଞ୍ଚଳର ପର୍ଯ୍ୟଟନ ସାଂସ୍କୃତିକ ବିକାଶ ପାଇଁ ଏ ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ ଆନ୍ତରିକ ସ୍ୱାଗତ କରୁଛୁ। ଏ ଧାରା ଅବ୍ୟାହତ ରହୁ।
ତେବେ ସ୍ଥାନୀୟ ଯୁବ ସମାଜର ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ସେପଟେ ପ୍ରଶାସନ ପାର୍କର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଘଟଗାଁରୁ ରଞ୍ଜିତ ମହତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।